ଆରେ, ଗାନ୍ଧୀ ଯେମିତି ହସୁନଥିଲେ।
ଅଛି ବୋଲେ ଗଲା ତାର, ତୋତେ ଆଉ କିଛି ଇଏ
ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସାଇର ସ୍କୁଲରେ ସେ ଅହିଂସା ରଥକୁ ସ୍ଵାଗତ କରାଯିବ। ସେଥିପାଇଁ ସାଇକୁ ଗୋଟେ ଆଜି ଅଲଗା ଗେଟଅପ୍ରେ ସଜାଯିବ। ତ ସାଇ ବର୍ତ୍ତମାନ ଖାଉଛି। ତ ଏବେ ଷ୍ଟାର୍ଟ ହେବ ତାର ସଜାବାଜା, ମାନେ କେଉଁ ଗେଟଅପ୍ରେ ସେ ସଜା ହେବ ଆପଣ ଦେଖିବେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଏବେ। ଦେଖନ୍ତୁ, ବସି ଖାଉଛି ସାଇ। ସ୍କୁଲ ପାଇଁ ରେଡ଼ି ତ? ହୁଁ।
କିଏ ଶ୍ରିୟା ଦିଦି କଣ ଗୋଟେ କହିଲେ ତମେ?
ଶ୍ରିୟା ଦିଦି ଯିବେ, ସାନ ଦାଦା ଯିବେ। ତାଙ୍କ ସ୍କୁଲ ନା ବିଏନ୍ ସ୍କୁଲ। ଏଇ ଯୋଉ ଶ୍ରିୟା ଦିଦି, ସନ୍ତୋଷ ଦିଦିଙ୍କର, ସିଏ ବି ଯିବେ ଆଉ ସାନ ଦାଦା ବି ଯିବେ, ସମସ୍ତେ ଯିବେ।
ସାନ ଦାଦା ମୁଁ ଦେଖି।
ଇଏ ବି ଦେଖନ୍ତୁ, ୟାଙ୍କୁ ବି ଭୋକ ପଳେଇ ଆସିକି 12ଟା ବେଳକୁ ଖାଇ ଦେଉଛନ୍ତି।
ସେଠି
ହଁ?
ମାମା, ବିଆନି ହାଇସ୍କୁଲ, ମାମା, ବିଆନି ହାଇସ୍କୁଲ।
ସେମାନେ ପଢୁଛନ୍ତି। ହଁ, ତମେ ସବୁ ନାଇଁକି ଆର୍ୟନ ସ୍କୁଲ ପିଲା, ସବୁ ପିଲା ନାଇଁକି ଯେତକ ଅଛି ପଦ୍ମପୁର ସ୍କୁଲ, ସବୁ ହେଉଛି ବିଏନ୍ ସ୍କୁଲ ଆସିବେ। ବୁଝିପାରିଲୁ ନା? ହେଲା। ସାଇ ଏବେ ରେଡ଼ି ହେବ ନାଇଁ କି ଖାଇସାରିଲା ପରେ? ଭଲ ଲାଗୁଛି ନା ଖାଇବା? କ'ଣ ସାଇର ଗେଟ ପୁରା ଏବେ ଚେଞ୍ଜ ହେଇଯିବ ନାଇଁ କି ଧନ? ହଁ, ଆଉ ଦେବି କ'ଣ? ନା ନା।
ପଛରେ ଖାଇବି ତୋ ସାଙ୍ଗରେ।
ହଁ, ଠିକ୍ ଅଛି। ସାଇ, ଜଲ୍ଦି ଜଲ୍ଦି ଖା। ଦୁଇ ଜଣଙ୍କର କଥା।
ଖାଇ।
ସାଇ।
ଏଇଟା କ'ଣଟା? ଏଇଟା କ'ଣଟା? ଦେଲି।
ସାଇ, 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 ସେଟା କ'ଣଟା ଦେଖିଲୁ? ସାଇର ମିକ୍ସଚର ଆଉ କ'ଣ ମଟର ତରକାରୀ, ଆଳୁ, ଟମାଟୋ ସସ୍ ଗୋଟେ ପାଗ ଅଛି। ତା ବାପା ତାର ଖାଇ ଦଉଛନ୍ତି ଲୁଚେଇକି, ନାଇଁ ସାଇ? ଏବେ ତ ତୁ ଏପଟେ ରଖିଥିଲୁ, ଆଉ ଖାଇପାରିବି କି? ତୁ ବହୁତ ଚାଲାକଟା ସାଇ, ନା କି? ସେମିତି ଖାଇବାର କି ସାଇ? ଭେଜିଟେବୁଲ୍ ଖାନା ହେଲା, ଭେଜିଟେବୁଲ୍ ଖାଇଲେ ଦେହ ଖରାପ ହବ ନା।
ମୁଁ ତ ଖାଉଛି।
କୋଉଠି ଭେଜିଟେବୁଲ୍ ତ ଖାଇଲୁ? ଏଠି ଜହ୍ନି ଆଳୁ ଭଜା ସବୁ ଅଛି, ଖାଇଲୁ ବାପାଙ୍କ ଘରୁ?
ହଁ, ମୁଁ ଖାଇଲି।
ଏଇଟା ତ ଭେଜିଟେବୁଲ୍ ନାହିଁ।
ଏଟା ହଁ, ଏଟା
ଏଇଟା ଚାଟ୍ ହେଲା, ଭେଜିଟେବୁଲ୍ କୋଉଠି ଥିଲା? ହଉ, ଜଲ୍ଦି ଖା, ରେଡ଼ି ହବା।
ତ ମନକୁ।
ଦେଖନ୍ତୁ, ସାଇର ଯେଉଁ ସେ ଯେଉଁ ଗେଟଅପ୍ ହେବ, ତା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଖାଲି ଏତିକି ଜିନିଷ ଦରକାର, ଆଉ କିଛି ନାହିଁ। ସେ ପୁରା ରେଡ଼ି ହେଇଗଲା। ମୁଁ ତାକୁ ପୁରା ତାର ନକ୍ସା ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ସେ ଆସ ଆସ ଆସ। ଦେଖନ୍ତୁ, ଆମ ଗାନ୍ଧୀ ରେଡ଼ି ପୁରା। ଧୀରେ ସେ ପିନ୍ଧିବେ ରହ। ଆମ ମହାତ୍ମା ଗାନ୍ଧୀ ରେଡ଼ି।
ଚଷମା ଭୁଲି।
ସାଇ, ସାଇ, ସେଟା କହିଲୁ, I M କ'ଣ?
ମୋହନ ଦାସ।
ତାପରେ?
କରମଚାନ୍ଦ ଗାନ୍ଧୀ। ଆଉ ମୁଁ ବୁଝୁନି କା।
ବୁଝୁନି? ହଉ, ଆମେ ମିଶି ଦେଖିବେ ଯେ।
ନା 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 ନା।
କହିଲୁ, କହିଲୁ।
ମୁଁ ବୁଝି।
କହିଲୁ।
ବାପରେ, ଟେକୁ ନା, ସେ ଭୁଲିଯିବ। କହିଲେ ଶୁଣିବୁନି। ଚଷମା ମୁଁ ରେଡି କରୁଛି। କାହିଁ ଖେଳ?
ହୁଁ, ସେ କହିଲୁ, ସେଇଟା କହରେ, ସେ କହିଲୁ।
ଏଇଟା ବେଶୀ।
ଗାନ୍ଧୀ କିଏ? ସାଇ, ତମେ କିଏ? ସାଇ, ତମେ କିଏ? ଭାଇ, ଗାନ୍ଧୀଙ୍କର ବାଡ଼ି ପଡ଼ିଯାଉଛି ଯେ, ଏ କହୁନୁ। ସେ କିଏ ତମେ? ସେ କହେ କିଏ କିଏ? I M.
I am Mohandas Gandhi.
ବଡ଼ ବଡ଼ରେ କହ। ପାଟି ବାଡ଼େ ବାଡ଼େ ବାଡ଼େ। କିଏ ତମେ? ତମେ କିଏ କୁହ?
ମହାତ୍ମା ଗାନ୍ଧୀ।
କହୁନ କଣ I M?
ଆରେ, ଇନ୍ଦିର ହେଡ଼ି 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 ଇନ୍ଦି ବୁଢା, ବୁଢା ବୁଢା ଟିକେ ଲଗି। ହଁ, ତୁ ମତେ କା ମାରିଦେ। ଟିକେ ଲଗି। Right right right.
ଆରେ, ଗାନ୍ଧୀ ଯେମିତି ହସୁନଥିଲେ।
ଅଛି ବୋଲେ ଗଲା ତାର, ତୋତେ ଆଉ କିଛି ଇଏ ମିଳିବନି।
ଏ ମା, ପାଣି ଫୋପାଡ଼ି ଦେଲା।
I love India. I believe in non-violence, truth and peace. People can never peace. Jai Hind.
ହଁ, ଏ ବଡ଼ ବଡ଼ ଏଠି କ'ଣ? ଧୀରେ ଧୀରେ କହୁଛି, ନିଜେ ନିଜକୁ ଶୁଭୁନଥିବ। ମୋତେ କାହିଁ ଶୁଭୁନି କିଛି। ହଁ, ବଡ଼ ବଡ଼ କହ। କେତେ ଜୋରେ କହିବ କହ ସିନା ମ। ଗାନ୍ଧୀ ଯେମିତି ହସୁନଥିଲେ, ଦାନ୍ତ ନଥିଲା।
ଆରେ, ପୁଣି ହସିଲୁ। ଏ ଏ ସାଇ, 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 ରୁହ ନା ନା।
ମହାତ୍ମା ଗାନ୍ଧୀ ଚିରା ଧୋତି ପିନ୍ଧିଲେ, ତୁ ତ ଭଲଟା ପିନ୍ଧିଛୁ।
ସାଇ, ଲାଷ୍ଟକୁ ହସିଛି, ପାଡ଼ି ଦେବୁ। ପାରିବୁନି, ପାରିବୁନି, ପାରିବୁନି।
ସେଠି ଯାଇଥିବ ହେଲା, ସେଠି ଯାଇଥିବ, ପାଟା ଲାଗୁଥିବ ହେଲା, ଏମିତି ଧରିଥିବ, ତମ ନାଁ କଣ? ଆಯ್ୟୋ, ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆମ ଗାନ୍ଧୀ ଚାଲିଲେ। ନା, ଚପଲ ପିନ୍ଧ। ଗାନ୍ଧୀ ଚପଲ ପିନ୍ଧିଲେ। ନିଅ, ପିନ୍ଧ ସେ, ନିଅ, ପିନ୍ଧ, ଚପଲ ପିନ୍ଧ। ହଁ, ଏଇଟା ପିନ୍ଧ, ଏଇଟା ପିନ୍ଧ, ଏକ ଚପଲ। ହଁ, ଏଇ ଚପଲ ପିନ୍ଧନ୍ତି ଗାନ୍ଧୀ, ସେଇଟା ପିନ୍ଧନ୍ତି।
ନାଇଁ, ମୁଁ ଖାଲି ଓହ୍ଲିବାଟା 5 ଫୁଟ ଓହ୍ଲିବ, 25 ଫୁଟ ବାହାର ପ୍ଲେନ୍ ରାସ୍ତା ରହିବ ତ ନା ଅଲଗା ସାଇଡ୍ ରହିବ, ପ୍ଲେନ୍ ରହିବ।
ଚାଲ, ଯା, ଯାଉନୁ, ବସୁନୁ ଗାଡ଼ିରେ ଶୀଘ୍ର। ଆମର ପୁରା ରିଏଲ ଗାନ୍ଧୀ ନାଇଁ ନା? Gandhiji bye, Gandhiji bye, Gandhiji bye bye.
ବାବା, ନେ ପିଇଦେ ନେ। ପାଣି ପାଇଲା ପାଣି ପାଇପ୍ ଦେଇଗଲା। ପୁରା ବିଏନ୍ ସ୍କୁଲ କେବେ ଅହିଂସା ରଥ ପୁରା ଲାଇନରେ ପିଲା ଜଗିଛନ୍ତି କେମିତି।
ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ଏଇ ଯେଉଁ ପ୍ରୟାସ, ସାଧୁବାଦ। ଆଉ କିଛି ସମୟ ପରେ ଅହିଂସା ରଥଟି ଆମ ପରିସର ଭିତରେ ଆସି ପହଞ୍ଚିବ। ତାପରେ ଆମେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟ।
ଦେଖ, ମୋ ପୁଅ ଏବେ ନ୍ୟୁଜ୍ ଓଡ଼ିଆରେ ଆସୁଛି, ତାକୁ ଇଣ୍ଟରଭ୍ୟୁ ଚାଲିଛି।
କୁନି କଳାକାର, ତା ପଛକୁ ଜାତୀୟ ପତାକା, ତା ପଛକୁ ଅଭ୍ୟାସ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ବିରାଟ ତ୍ରିରଙ୍ଗା ପତାକାକୁ ଧରି ଆଗକୁ ଅଗ୍ରସର ହେଉଛନ୍ତି। ପ୍ରଥମେ ଆମେ ଦେଖୁଛେ ଗାନ୍ଧିଜୀଙ୍କ ବେଶରେ ଜଣେ କୁନି କଳାକାର, ତାଙ୍କ ପଛରେ ଭାରତ ମାତା ବେଶରେ ଆଉ ଜଣେ କୁନି କଳାକାର, ତା ପଛକୁ ଆମେ ଦେଖିପାରୁଛେ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ଛାତ୍ରଛାତ୍ରୀମାନେ ଏକ ବିରାଟ ଜାତୀୟ ପତାକାକୁ ସ୍ୱହସ୍ତରେ ଧାରଣ କରି ଆଗକୁ ଅଗ୍ରସର ହେଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବାର୍ତ୍ତା, ଗୋଟିଏ ବାର୍ତ୍ତା ହିଁ ଆମେ ଦେଖୁଛେ ଆଜିର ଏ ମଞ୍ଚରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଏକାକାର ହେଇଯାଇଛନ୍ତି। ଆଜି ଦେଖିବାକୁ ପାଉଛେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ତ୍ରିରଙ୍ଗା, ଗୋଟିଏ ପତାକା ତଳେ ସମସ୍ତ ଭାରତବାସୀ ଏକତ୍ରିତ ହେବାର ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ ମହାତ୍ମା ଗାନ୍ଧୀ, ସେଇ ଗାନ୍ଧୀଙ୍କ ଅମର ବାର୍ତ୍ତାକୁ ଆଜି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ବାର୍ତ୍ତା ବହନ କରି ଏହି ସୁନ୍ଦର ଜାତୀୟ ପତାକା ଆଗକୁ ଅଗ୍ରସର ହେଉଅଛି।
ମଞ୍ଚ ଉପରକୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ।